ଚୋରା ମାଟିରେ ଚାଲିଛି ଛାତ୍ରାବାସ ନିର୍ମାଣ। ଆନନ୍ଦପୁର ଛାତ୍ରାବାସ ନିର୍ମାଣରେ ଲାଗୁଛି ଚୋରାମାଟି। କୁହାଯାଉଛି, ଚୋରଙ୍କ 64 ବାଟ, ଚୋରକୁ ଧରି ପାରିବ ତ ପ୍ରଶାସନ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକାର 3 ନମ୍ବର ୱାର୍ଡରେ ଥିବା ବହୁ ପୁରାତନ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରାବାସ ନିର୍ମାଣ କାର୍ଯ୍ୟ ଚାଲିଛି। ହେଲେ ଠିକାଦାର ନିମ୍ନମାନର କାମ କରୁଥିବା ଏବଂ ପ୍ଲିନ୍ଥରେ ବାଲି ବଦଳେ ମାଟି ଫିଲିପ୍ କରୁଥିବା ବା ଫିଲଅପ୍ କରୁଥିବା ନେଇ ପୂର୍ବରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେବେ ଏହାର ତଦନ୍ତ ହେବାର ଦୂରର କଥା, ଠିକାଦାରଙ୍କୁ ପଚାରିବା ପାଇଁ କୌଣସି ଅଧିକାରୀଙ୍କର ସତ୍ସାହସ ହେଉନାହିଁ। ଯଦି ଅଧିକାରୀଙ୍କୁ ପଚରାଯାଉଛି, ତେବେ ସେ ଠିକାଦାରଙ୍କୁ ସୁହାଇଲା ପରି ଉତ୍ତର ଦେଇ ପ୍ରଶ୍ନଠାରୁ ଦୂରେଇ ଯାଉଛନ୍ତି। ନିର୍ମାଣାଧୀନ ଛାତ୍ରାବାସର ଚାରିପାର୍ଶ୍ୱ ଖାଲ ଥିବାରୁ ଠିକାଦାର ମାଟି ପକାଉଛି। ଏତେ ସାରା ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମିଲି ଭଗତରେ ସରକାରଙ୍କ ଟଙ୍କାକୁ ଆତ୍ମସାତ କରିବା ପାଇଁ ଉଦ୍ୟମ ଚାଲିଛି। ଛାତ୍ରାବାସ ନିର୍ମାଣ କରୁଥିବା ଠିକାଦାର କିଛି ଗୁଣ୍ଡା ଶ୍ରେଣୀର ଲୋକମାନଙ୍କ ମଦ, ମାଂସ ଏବଂ ଆନନ୍ଦପୁରର କିଛି ନେତାଙ୍କୁ ହାତରେ ରଖି ନିଜର ଠିକା କାର୍ଯ୍ୟକୁ ସଫଳ କରିବାକୁ ଚେଷ୍ଟା କରୁଛି। ତେବେ ଦେଖିବାକୁ ବାକି ରହିଲା, ଦୀର୍ଘ ଦିନରୁ ଆଜି ପର୍ଯ୍ୟନ୍ତ ହୋଇ ଆସୁଥିବା ଅଭିଯୋଗ ବିଷୟରେ ପ୍ରଶାସନ କେବେ ଦୃଷ୍ଟି ଦେଇ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।